ସାମ୍ନାରେ ବିଜେପି ନେତାକୁ ଗୁଳି କରି ହତ୍ୟା। ଗୁଜରାଟର ବଲସାଡ ଜିଲ୍ଲାରେ ଜଣେ ଟାଣୁଆ ବିଜେପି ନେତାଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କରାଯାଇଛି। ସୋମବାର ଦିନ ସକାଳେ ସ୍ପଷ୍ଟ ଦିବାଲୋକରେ ଏହି ଘଟଣାଟି ଘଟିଛି। ସ୍ତ୍ରୀଙ୍କ ସହ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିବା ବେଳେ ଏଭଳି ଗୁଳିକାଣ୍ଡ ଘଟିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ମାରିଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ବିଜେପି ଉପାଧ୍ୟକ୍ଷ ଶୈଳେଶ ପଟେଲ ଆଜି ସକାଳୁ ସକାଳୁ ପରିବାର ସହିତ ଶିବ ମନ୍ଦିର ଯାଇଥିଲେ। ମହାଦେବଙ୍କ ଦର୍ଶନ ପରେ ଫେରିବା ସମୟରେ ଏକ ବାଇକ୍ରେ ଆସି ଚାରିଜଣ ବ୍ୟକ୍ତି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। 4 ରାଉଣ୍ଡ ଗୁଳି ମାରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି। ତେବେ ଶୈଳେନ୍ଦ୍ର ପଟେଲଙ୍କୁ ଗୁଳି ମାରିବା ସମୟରେ ତାଙ୍କ ପରିବାର ମଧ୍ୟ ତାଙ୍କ ସହ ଥିଲେ। ବର୍ତ୍ତମାନ ବିଜେପି ନେତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ଶବ ନେବାକୁ ରାଜି ନୁହନ୍ତି। ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନାହିଁ ତଥା ସେମାନଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନ୍ତିମ ସଂସ୍କାର କରାଯିବ ନାହିଁ ବୋଲି କହିଛନ୍ତି। ପରିବାର ସଦସ୍ୟଙ୍କ ଅଭିଯୋଗ ଅନୁସାରେ ସ୍ପଷ୍ଟ ଦିବାଲୋକରେ ଏପରି ହତ୍ୟା ହେଲେ ୟୁପି ଏବଂ ଗୁଜରାଟ ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।